ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା ଘୁଗର ଅଛେ, ଗୁଟେଟା କୋଇଲି ଘୁଗର ଆଉ ଗୁଟେଟା ପିକୋଲ ଘୁଗର। ପିକୋଲ ଘୁଗରର ନାଁ ପିକୋଲ ଗାଁରୁ ରଖାଯାଇଥିଲା। ତ ଇନେ ଲୋକମାନେ ଭୋଜି କରବାର୍ ଲାଗି ଆସନ୍ ଆଉ ଇନର ଦୃଶ୍ୟର ମଜା ଉଠାବାର୍ ଲାଗି ଆସନ୍। କିନ୍ତୁ ଇ ଜାଗାଟା ବହୁତ କଚରା ହେଇକିରି ପଡ଼ିଛେ। ଯେନ୍ ଲୋକମାନେ ବି ନେ ଭୋଜି କରବାର୍ ଲାଗି ଆସନ୍, ସେମାନେ ଭୋଜି କଲା ପରେ ଇ ଜାଗାଟାକେ କଚରା କରିକିରି ପଲେଇ ଯାଏସନ୍। ତ ଆସୁନ୍ ଦେଖମା ଇନର ଦୃଶ୍ୟ କେନ୍ତା ଅଛି ଆଉ ଗାଁର ଲୋକ କାଣା କହୁଛନ୍ ଇ ବିଷୟନେ। ମୁଇଁ ଆସିକିରି ପହଞ୍ଚି ଯାଇଛେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପିକୋଲ ଘୁଗର ଠାନେ। ତ ଆସୁନ୍ ଦେଖମା କାଣା ଅଛି ତାର ଦୃଶ୍ୟ। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଯେହେତୁ କି ଆପଣ ପିକୋଲ ଘୁଗର ଆନ୍ ବେଲେ ଆପଣ ଟିକେ କହୁନ୍ ପିକୋଲ ଘୁଗର ନା ପିକୋଲ ଘୁଗର କେନ୍ ପ୍ରକାର ହେଲା ଆଉ ଆପଣକେ ହେ ଜାଗା କେନ୍ତା ଲାଗ୍ସି?
ପିକୋଲ ଦେଖୁନ୍, ପିକୋଲ ଘରଟା ବହୁତ ବଢ଼ିଆ ଜାଗା। ଆମେ ତ ଏନେ ରହୁଛୁଁ, ଦେଖୁଛୁଁ, ଜାନୁଛୁଁ। ଆଉ ପିକନିକ୍ ସ୍ପଟ୍ ଲାଗି ବଢ଼ିଆ ଅଛି। କୋଇଲି ଘର ଯେନ୍ତା ଦେଖୁଛନ୍, କୋଇଲି ଘର ଯେନ୍ତା ସିନ୍ ଅଛି, ହେ ସିଷ୍ଟମ୍ର ବି କୋଇଲି ଆମର ଘରଟା ବି ଅଛି। ଆଉ ସେନୁ ସବୁ ବଢ଼ିଆ ଅଛି, ଶାନ୍ତି ଜାଗା। ଆଉ ମନ୍ଦିର ଫନ୍ଦିରଟେ ହେବାର୍ ଲାଗି ବି ହେବାର୍ କଥା, ହେଇନି ପାରବାର୍। ଆଉ ରାସ୍ତାଘାଟ ଲାଗି ବହୁତ ଅସୁବିଧା ହେଉଛି। ଜଣେ ଦୁଇ ଜଣ ଆସିକିରି ଏନ୍ତା ପ୍ରବଚନ କରି ଯାଇଥିଲା ବି, ସେ କେବେ ବି ବନିନି। ଆସିବା ଲାଗି ଲୋକ ବହୁତ ଅସୁବିଧା ହେଉଛି, ଚାରି ଚକା ଗାଡ଼ି ଯିବାର ଅସୁବିଧା ହେଉଛି। ସେନୁ ଏଥିର୍ଲାଗି ଅସୁବିଧା ହେଉଛି। ଘରଟା ଘର ତ ବହୁତ ବଢ଼ିଆ ଜାଗା।
ବେଲେ ଆଜ୍ଞା, ଆମକେ ଟିକେ କହୁନ୍ ଇ ଜାଗା ନିକେ ପହଞ୍ଚବାର୍ ଲାଗି କେନ୍ ରାସ୍ତାରୁ ଆମକେ ଆସବାର୍ ଲାଗି ପଡ଼ବା ଆଉ କେତେ ଘଣ୍ଟାର ରାସ୍ତା ଏ ପିକୋଲ ଗାଁରୁ?
ପିକୋଲ ଗାଁରୁ ଆମ ବେହେରାଗୁଡ଼ାରୁ ପିକୋଲକେ 5 କିଲୋମିଟର ଅଛି। ସେନୁ ଇଆଡ଼େ 2-2.5 କିଲୋମିଟର। ତାମାନେ ରାସ୍ତା ବହୁତ ଖରାପ। ଜାଗା ବି ତାମାନେ ଠିକ୍ ଅଛି, ଲେକିନ୍ ସେନବୋର୍ଡ ଦେବାର୍ ଲାଗି ଲୋକ ତ ବେଡ଼ଉଛନ୍। ଆଉ ସେଥିର୍ଲାଗି ବନା ହଉଛନ୍, ଲୋକ ହଇରାଣ ହେଇକିରି ପଲଉଛନ୍। ଧୁରିଆ ଧୁରିଆ ଆସିକି ତେଲ ଖର୍ଚ୍ଚା କରିକି ଆସୁଛନ୍। ଆଉ ସେମାନେ ଧୁରିଆ ତାମାନେ ଆସୁଛନ୍ ଆଉ ବାଟ ବନା ହେଇକି ପଲଉଛନ୍। ସେଥିରେ ସେନବୋର୍ଡ ଦରକାର ଆଉ ରାସ୍ତା କ୍ଲିୟର ଦରକାର।
ବେଲେ ଆଜ୍ଞା, ସେ ଜାଗାରେ ଲୋକମାନେ ଭୋଜି କଲା ପରେ ସେ ଜାଗାର ଅବସ୍ଥା ନି ରହିବାର୍, ଯେନ୍ଟା କି ଆମେ ଦେଖିକିରି ଆସିଲୁ ସେ ଜାଗାଟା ପୁରା ମଇଲା ହେଇକିରି ପଡ଼ିଛେ। ତ ଲୋକମାନକେ ଆପଣ ସେ ବିଷୟରେ କାଣା କହିବାର୍ ଲାଗି ଚାହିଁବେ?
ଠିକ୍ କଥା ଆଜ୍ଞା, ଲେକିନ୍ ଲୋକମାନେ ଆସୁଛନ୍, ଲେକିନ୍ ବୁକା ଭେଡ଼ା କୁକୁରା ଚିଙ୍ଗରା କରୁଛନ୍, ଲେକିନ୍ ସବୁ ରୁଆଁ ରୁଇ ପକେଇ ବହୁତ ଅବସ୍ଥା କରୁଛନ୍ ସେ ଜାଗାଟା। ଏ ଜାଗାଟା ସଫାସୁତୁରା ଦରକାର ଏକରେ ବା ମନ୍ଦିରଟେ ହେବା ଦରକାର। ଆମର ଯେନ୍ତା କୋଇଲି ଘର ଯେନ୍ତା ସାମ୍ପଲ୍ ଅଛି, ଇ ସିଷ୍ଟମ୍ ଆମେ ହେବା ଲାଗି ଚାହୁଁଛୁ। ଆମେ ତ ଇନର, ସେଥିର୍ଲାଗି ଅସୁବିଧା ହେଉଛି ଏଇଟା।
I ଇ ପିକୋଲ ଘୁଗର ଆପଣକେ କେନ୍ତା ଲାଗ୍ସି?
हमके ବହୁତ ଭଲ୍ ଲାଗ୍ସି ଯେ ମଇଲା ଝଇଲା ହେଇଯାଉଛେ, କେନ୍ତା କରି ସାଫ ସୁତର ରହେତା ହେଲେ ଭଲ୍ ହେତା।
ଆଜ୍ଞା, ଆପଣ ଯେହେତୁ କି ଇନର ପୁରୁଣା ଲୋକ, ତ ଆମକେ ଟିକେ କହୁନ୍ ସେ ଜାଗାର ବିଷୟରେ ନେଇକିରି ଏଖେନ୍ କେନ୍ତା ଅଛି ଆଉ ଆଘ କେନ୍ତା ଥିଲା?
ଆଗୁ ଭଲ ଥିଲା, ଏସନକା ଟିକେ ପୋହର ହଉଛି।
ବେଲେ ପୁହରଟା କାଁ କରି ହଉଛେ?
ଏଇ ଭୁଜି ଭୁଜା ଖାଇକି ଯଦି ଜବଡ଼ା ପକେଇ ଦଉଛେ।
ବେଲେ ସେ ଜାଗାଟା ଆଗୁ କେନ୍ତା ଦିଶୁଥିଲା ଆଜ୍ଞା?
ଆଗୁ ବହୁତ ପରିଛା ଥିଲା।
ଆମର ଯେନ୍ ପିକୋଲ ଘୁଗର ଅଛେ, ସେଟା ଏଖେନ୍ ତକ୍ ଲୋକ ମାନଙ୍କର ଆଗରେ ନିହା ଆସିପାରେ।
ନୁହେଁ ଆସେ।
ବେଲେ ଆପଣ ଲୋକମାନକେ କାଣା କହିବା ଲାଗି ଚାହିଁବେ?
ଆପଣ କାଣା କହବା ଯେ ଭଲ କରି ସୁବିଧା କରି ଖାଇ ପିଇକି ଯିବା କଥା, କିନ୍ତୁ ସାଫା ମଇଲା ନି କରିବା କଥା।
ଆଜିର ଭିଡିଓ ଏତ୍କି ଥିଲା। ଆପଣ ମାନକେ ଆମର ଭିଡିଓ କେନ୍ତା ଲାଗଲା, ଆପଣ ମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣ ମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣ ମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।